କିଛି ସମୟ ଆଗରୁ ମୁଁ ଏମାନଙ୍କ ସହିତ ଏମ୍ଏଲ୍ଏ ଦଣ୍ଡପାଣିଙ୍କ ଘରକୁ ଯାଇଥିଲି। ସେଠି ଗୋଟେ ବଡ଼ ଫଙ୍କସନ୍ ଚାଲିଛି, ଆଉ ସେ ଫଙ୍କସନ୍ରେ ବ୍ୟବହାର ହେଉଥିବା ଇଲେକ୍ଟ୍ରିକ୍ ଲାଇଟ୍ସର ଲୋଡ୍ ଅଧିକ ହେଇଯାଇଥିବାରୁ ଏ ଅଞ୍ଚଳରେ ପୁରାପୁରି ଲାଇନ୍ କଟିଯାଇଛି। ଏସବୁ କଥା ମୁଁ ଯାଇକି ଦଣ୍ଡପାଣି ବାବୁଙ୍କୁ ଜଣାଇଲା ପରେ ମଧ୍ୟ ସେ ଏସବୁ ଏଗେନଷ୍ଟରେ କୌଣସି ଆକ୍ସନ୍ ନେଲେ ନାହିଁ। ସେମାନେ କେବଳ ଆମମାନଙ୍କୁ ସେଠୁ ବାହାରି ଯିବା ପାଇଁ କହିଲେ। ଆମେମାନେ ତାଙ୍କ ଘରେ ସେଠି ରହି ସେମାନଙ୍କ ସହିତ ଯୁକ୍ତି ନ କରି ସେଠୁ ବାହାରି ତ ଆସିଲୁ, କିନ୍ତୁ ଆମକୁ ବାଧ୍ୟ ହେଇ ଏମିତି ଗୋଟେ ଉପାୟ ଆପଣେଇବାକୁ ପଡ଼ିଲା, ଯାହାଦ୍ୱାରା ଆମେ ପିଲାମାନଙ୍କ ପାଇଁ ଲାଇଟ୍ର ବ୍ୟବସ୍ଥା କରିପାରିଲୁ।
ଆଉ ସେ ବ୍ୟବସ୍ଥାଟି କ'ଣ?
ଏ ପାୱାର ସପ୍ଲାଏ ପାଇଁ ଆମେ ତାଙ୍କ ଗାଡ଼ିର ବ୍ୟାଟେରୀ ବ୍ୟବହାର କରୁଛୁ। ଏଥିପାଇଁ ବି ମୋତେ ଯଦି କୌଣସି ଦଣ୍ଡ ଦିଆଯିବ, ତାହେଲେ ତାକୁ ବି ମୁଁ ଖୁସିରେ ଆକ୍ସେପ୍ଟ କରିଦେବି।
ଏତେ ଗୁଡ଼େ ଗାଡ଼ି, ଘରେ ଏତେ ଭିଡ଼ କ'ଣ ପାଇଁ ହେଇଛି? କିଏ କିଏ ସବୁ ଘରକୁ ଆସିଛନ୍ତି?
ଆପଣମାନେ ତ ଜାଣିଛନ୍ତି, ପିଲାମାନଙ୍କୁ ପରୀକ୍ଷା ଆଗରୁ ରାତିରେ ବସି ପାଠ ପଢ଼ିବାକୁ ପଡ଼ିଥାଏ, ଆଉ କାଲିଠୁ ଏସବୁ ପିଲାମାନଙ୍କର ଆନୁଆଲ୍ ଏକ୍ଜାମ୍ ଆରମ୍ଭ ହେବାକୁ ଯାଉଛି। ମୁଁ କେବଳ ତାଙ୍କୁ ସାହାଯ୍ୟ କରିବା ପାଇଁ ଏ କାମଟି କରିଛି। ଯଦି ମୋର ଏଇ କାମଟି କାହାକୁ ଭୁଲ ବୋଲି ଲାଗୁଛି, ତାହେଲେ ସେ ମୋତେ ଦଣ୍ଡ ଦେଇପାରିବେ। ମୁଁ ତ କହିବି, ଏ କାମ ପାଇଁ ମୋତେ ଯଦି ବାରମ୍ବାର ଦଣ୍ଡ ମିଳେ, ତାହେଲେ ମୁଁ ଏ କାମ କରିବା ପାଇଁ କେବେ ବି ପଛେଇବିନି। ଏ କୁନି କୁନି ପିଲାମାନଙ୍କ ମୁହଁରେ ଟିକେ ହସ ଆଣିବା ପାଇଁ ମୋତେ ମୋ ଜୀବନରେ ଯାହା ବି କରିବାକୁ ପଡ଼ିବ, ମୁଁ ସେ ସବୁ କିଛି କରିବି।
ପ୍ରିୟା ମ୍ୟାଡ଼ାମ ଜିନ୍ଦାବାଦ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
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 ଏଠି ତ ସାଧାରଣ ଲୋକଙ୍କ ସହିତ ରିପୋର୍ଟର ମାନେ ବି ଆସିଛନ୍ତି, ହେଲେ କ'ଣ ପାଇଁ? ପ୍ରିୟା କ'ଣ ତାର ଏଠି ଗୋଟେ ପ୍ରଚାର କରୁଛି କି?
ଆପଣ ତ ପ୍ରିୟା ମ୍ୟାଡ଼ାମଙ୍କ କଥା ଶୁଣିଲେ। ଏ ଅଞ୍ଚଳରେ ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି, ଯାହାଦ୍ୱାରା ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଥିଲା। ହେଲେ ପ୍ରିୟା ମ୍ୟାଡ଼ାମ ନିଜ ବୁଦ୍ଧି ଖଟାଇ ଛୋଟ ପିଲାମାନଙ୍କ ପାଠ ପଢ଼ିବା ପାଇଁ ଲାଇଟ୍ର ବ୍ୟବସ୍ଥା କରିଦେଲେ।
ଏଇ ସାମ୍ନାରେ ଉଠା, ମତେ ଭିତରକୁ ଯିବାକୁ ଦିଅ।
ଆପଣ ଏଠି କ'ଣ ପାଇଁ ଆସିଛନ୍ତି?
ହ୍ୱାଟ୍? ଏଇଟା ମୋ ଘର। ମୋ ଘରକୁ ଯେତେବେଳେ ଇଚ୍ଛା ମୁଁ ଆସିବି, ଯେତେବେଳେ ଇଚ୍ଛା ମୁଁ ଯିବି। ହଟ ମୋ ସାମ୍ନାରୁ। ତମେ ମତେ ପ୍ରଶ୍ନ ପଚାରିବ କି?
କିନ୍ତୁ ଆମେ ଆପଣଙ୍କୁ ଏବେ ଭିତରକୁ ଯିବାକୁ ଦେବୁନି, କାହିଁକି ନା ଆପଣଙ୍କ ଯୋଗୁରୁ ଆମ ପିଲାମାନଙ୍କୁ ଆଜି ବହୁତ ହଇରାଣ ହେବାକୁ ପଡ଼ିଛି। ଆଜି ଯଦି ପ୍ରିୟା ମ୍ୟାଡ଼ାମ ଆମ ସହିତ ନଥାନ୍ତେ, ତାହେଲେ ଅସୁବିଧାର ସମାଧାନ କେବେ ବି ହେଇପାରିନଥାନ୍ତା।
ଆପଣଙ୍କୁ ଯଦି ଏଠି ରହି ଅପମାନିତ ହେବାର ଅଛି, ତାହେଲେ ଆପଣ ଭିତରକୁ ଆସିପାରିବେ, ନହେଲେ ଭଲରେ ଭଲରେ ଚାଲିଯାଆନ୍ତୁ।
ଭାଇ, ଟିକେ ସାଇଡ୍ ଦେବେ। ଭବାନୀ ମ୍ୟାଡ଼ାମ, ଆପଣ ପୁଣି ଥରେ ଆଜି ହାରିଗଲେ। ନାଇଁ ନାଇଁ ନାଇଁ, ମାନେ ମୁଁ ଆପଣଙ୍କୁ କ'ଣ ପଚାରିବା ପାଇଁ ଚାହୁଁଥିଲି କି, ଆଉ କେମିତି ଲାଗୁଛି ଏମିତି ବାରମ୍ବାର ହାରିବାର ସ୍ୱାଦ ଚାଖିଲା ପରେ କେମିତି ଲାଗୁଛି?